ନମସ୍କାର, ସଂସ୍କୃତି ସଂସାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କୁମ୍ଭ ସଂକ୍ରାନ୍ତି, କାଲି ଜାଗର, ପରଦିନ ଅମାବାସ୍ୟା। ତେବେ ତିନିଟି ଦିନର ମହାସଂଯୋଗ, ମଙ୍ଗଳବାର, ବୁଧବାର, ଗୁରୁବାର। ଆପଣମାନେ ମହାଶିବରାତ୍ରି ପୂର୍ବରୁ ଜାଣି ରଖନ୍ତୁ ଅମୃତ ବେଳା କେଉଁଠି ଆଉ କେଉଁ ସମୟରେ ମାହେନ୍ଦ୍ର ବେଳା ଅମୃତ ବେଳାରେ ଆପଣ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ମନୋକାମନାକୁ ପୂର୍ଣ୍ଣ କରିବେ। ତେବେ ଆସନ୍ତୁ ଦେଖିବା 14 ତାରିଖ ପାଇଁ ଶୁଭ ସମୟ। ଅମୃତ ବେଳା ସୂର୍ଯ୍ୟୋଦୟରୁ ଠିକ୍ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି 7ଟା 48 ମିନିଟ୍ ପର୍ଯ୍ୟନ୍ତ, ଦିନ 10ଟା 4 ମିନିଟରୁ 11ଟା 35 ମିନିଟ୍ ପର୍ଯ୍ୟନ୍ତ, ଦିନ 3ଟା 22 ମିନିଟରୁ 4ଟା 53 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 29 ମିନିଟରୁ ରାତି 9ଟା ପର୍ଯ୍ୟନ୍ତ, ରାତ୍ରି 2ଟା 4 ମିନିଟରୁ 6ଟା 17 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ଅଛି। ଏବଂ ମାହେନ୍ଦ୍ର ବେଳା ଦିନ 1:51 ମିନିଟରୁ 3ଟା 22 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 9ଟାରୁ ରାତି 10ଟା 42 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ଅଛି। ଏହି ସମୟରେ ଶିବଙ୍କୁ ଦର୍ଶନ କରିବା, ଜଳଛାଇ କରିବା ଏବଂ ଶିବଙ୍କର ପୂଜା ଅର୍ଚ୍ଚନା କରିବାକୁ ଭୁଲିବେନି। ତେବେ ଏଥିରେ ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧି, ସିଂହ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ଏଦିନ ଅଶୁଭ ସମୟକୁ ଏଭଳି ଅଛି: ଦିବା 11ଟା 59 ମିନିଟରୁ 1:25 ମିନିଟ୍, ବାର ବେଳା ଦିବା 12ଟାରୁ 1:25 ମିନିଟ୍, କାଳବେଳା ସକାଳ 9ଟା 9 ମିନିଟରୁ 10ଟା 35 ମିନିଟ୍, କାଳରାତ୍ରି ରାତି 3ଟା 9 ମିନିଟରୁ 4ଟା 44 ମିନିଟ୍। ଏହିସବୁ ତଥ୍ୟ ପଞ୍ଜିକାରୁ ସଂଗୃହୀତ ହେଇଛି। ଆଉ ଏହି ସମୟ ଅନୁସାରେ ଆପଣ ଆପଣଙ୍କର କାର୍ଯ୍ୟକ୍ରମକୁ ନିର୍ଦ୍ଧାରିତ କରିବେ। ଆଉ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ। ଓମ୍ ନମଃ ଶିବାୟ।